ମାରିୱାଡ଼ା ଗ୍ରାମବାସୀଙ୍କ ଗୁହାରି ଶୁଣିଛନ୍ତି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ। ଦୀର୍ଘ 22 ବର୍ଷ ପରେ ମାରିୱାଡ଼ା ଗ୍ରାମର 39 ଜଣଙ୍କୁ ମିଳିଛି ଜମି ଦଖଲ। ଗତ 15 ଡିସେମ୍ବରରେ ଜିଲ୍ଲାପାଳ ଓ ଏସ୍ପି ରାଖଲଗୁଡ଼ା, ମାରିୱାଡ଼ା, ନିଲିଗୁଡ଼ା ଓ MB 18 ଗ୍ରାମ ଗସ୍ତ କରିଥିଲେ। ଗସ୍ତ ସମୟରେ ମାରିୱାଡ଼ା ଗ୍ରାମବାସୀ ସେମାନଙ୍କର ଦୁଃଖ ଜଣାଇଥିଲେ ଜିଲ୍ଲାପାଳଙ୍କୁ। 22 ବର୍ଷ ପୂର୍ବେ ଜମିପଟ୍ଟା ପାଇଥିଲେ ସୁଦ୍ଧା ଜମି ଦଖଲ ମିଳିନଥିଲା ବୋଲି ଜିଲ୍ଲାପାଳ ଜାଣିବାକୁ ପାଇଥିଲେ। ତୁରନ୍ତ ମାଲକାନଗିରି ତହସିଲଦାରଙ୍କୁ ଅଗ୍ରାଧିକାର ଭିତ୍ତିରେ ମାରିୱାଡ଼ା ଗ୍ରାମର ଉକ୍ତ ହିତାଧିକାରୀଙ୍କ ଜମି ଦଖଲ ନିମନ୍ତେ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଜିଲ୍ଲାପାଳ। ଫଳସ୍ୱରୂପ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉପଜିଲ୍ଲାପାଳ ଅଶ୍ୱିନୀ ଏଏଲ୍ ଉପସ୍ଥିତ ରହି 39 ଜଣ ହିତାଧିକାରୀଙ୍କୁ ଜମି ଦଖଲ ଦେଇଛନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ସମସ୍ତ ହିତାଧିକାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ରହିଥିବା ଜମି ସମସ୍ୟାକୁ ଅଗ୍ରାଧିକାର ଭିତ୍ତିରେ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ତତ୍ପର ରହିଛି ବୋଲି ସୂଚନା ଦେଇଛନ୍ତି। ସମସ୍ତ ଗ୍ରାମବାସୀ ନିଜର ପ୍ରତିକ୍ରିୟାରେ ଖୁସି ବ୍ୟକ୍ତ କରି ଦୀର୍ଘ ଦିନ ପରେ ଜମି ଦଖଲ ପାଇବା ଥିବା ଯୋଗୁଁ ଜିଲ୍ଲାପାଳଙ୍କୁ ବିଶେଷ କୃତଜ୍ଞତା ଜଣାଇଛନ୍ତି। ମାଲକାନଗିରି ତହସିଲଦାର ବିଶ୍ୱରଞ୍ଜନ ବିଶ୍ୱାସ ମାଲକାନଗିରି ତହସିଲ ମାରିୱାଡ଼ା ଗାଁର ଘରଡିହ ଜମିପଟ୍ଟା ପାଇଥିବା ହିତାଧିକାରୀଙ୍କୁ ଜମି ଚିହ୍ନଟ କରାଇ ଦଖଲ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସୁପରଭାଇଜର, ରାଜସ୍ୱ ନିରୀକ୍ଷକ ଓ ଅନ୍ୟ ତହସିଲ କର୍ମଚାରୀ ମାରିୱାଡ଼ା ଗ୍ରାମରେ ଉପସ୍ଥିତ ଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, DS channel.